ଏଠି ଆପଣ ବସିଛନ୍ତି, ସ୍କୁଲରେ ତାଲା ପଡ଼ିଛି, କ'ଣ ଅସୁବିଧା କ'ଣ ହେଇଛି?
କ'ଣ ସେ ବିଷୟରେ ତ ଆମକୁ କିଛି ଜଣାଉନାହାନ୍ତି। ତାଙ୍କର ଯାହା କରୁଛନ୍ତି, ଆମେ ସେ ବିଷୟରେ ସେ ତାଙ୍କର କ'ଣ କରୁଛନ୍ତି ସେଇଟା ସବୁ।
ଆପଣ କେଉଁ ସ୍କୁଲରେ ଅଛନ୍ତି?
ସରକାରୀ ପ୍ରାଥମିକ ବିଦ୍ୟାଳୟ ପାରଡିଆ।
ପାରଡିଆରେ। ଆପଣ ଏ ବିଷୟରେ ଉପରିସ୍ଥ ଅଫିସରଙ୍କୁ ଜଣେଇଛନ୍ତି?
ନା।
ଏଠି ବସିଛନ୍ତି, ରାସ୍ତାରେ ବସିଛନ୍ତି, ତାଲା ପଡ଼ିଛି, ଆପଣ ଜଣେଇଛନ୍ତି?
ନା।
କାହିଁ ଜଣେଇନାହାନ୍ତି?
ସେ ବିଷୟରେ ତ ଆମେ ଭଲ କି ଜାଣିନୁ କି କ'ଣ ଜଣେଇବୁ।
ଏଟା ରାସ୍ତାରେ ବସିବାଟା ଠିକ୍?
ଆମେ
ଆରେ ଆପଣଙ୍କୁ ତାଲା ପଡ଼ିଛି, ସ୍କୁଲ ଛାଡ଼ୁନାହାନ୍ତି, ଆପଣ ଉପରିସ୍ଥ ଅଫିସରକୁ ଜଣେଇବେନି ନା କାହିଁକି ତାଲା ପଡ଼ିଛି?
ଠିକ୍ ହଉ କି ଭୁଲ ହଉ, ସେମାନେ ଯେତେବେଳେ
ତାଲା ପଡ଼ିଛି, ଆମକୁ ଛାଡ଼ୁନାହାନ୍ତି, ଆପଣ ଜଣେଇନାହାନ୍ତି? ଆପଣ ସୁରକ୍ଷିତ ଅଛନ୍ତି ବୋଲି ଭାବୁଛନ୍ତି?
ନା। ତାଙ୍କ ଅନୁଷ୍ଠାନ, ସିଏ ଯଦି ତାଲା ପକେଇବେ ଆମେ କ'ଣ କରିପାରିବୁ?
ସାର୍, ଆପଣ ଏଠି ବାହାରେ ଛିଡ଼ା ହେଇଛନ୍ତି ଆଉ ତାଲା ପଡ଼ିଛି ସ୍କୁଲରେ, କ'ଣ କହିବେ ସେ ବିଷୟରେ?
ସରକାରୀ ମଧ୍ୟମିକ ବିଦ୍ୟାଳୟ ଅଙ୍ଗନବାଡ଼ି କେନ୍ଦ୍ର ସମ୍ପୂର୍ଣ୍ଣ ତାଲା ପଡ଼ିଛି। ଏଠି ବହୁତ ଦୁର୍ନୀତି ଚାଲିଛି। ସେଥିପାଇଁ ଗାଁ ଲୋକମାନେ ଧୈର୍ଯ୍ୟ ନ ଧରିପାରି ସର୍ବଶେଷରେ ତାଲାଟି ପକାଇଛନ୍ତି। ଆଉ ଏମାନେ ସମ୍ପୂର୍ଣ୍ଣ ଏଠି ଅନ୍ୟ ଜାଗାକୁ ଯାଇ ଟ୍ରାନ୍ସଫର୍ ତାଙ୍କୁ କରିକି ଲେଡ଼ିସ୍ ଷ୍ଟାଫ୍ ପଠାଇଲେ ଟିକେ ଆମେ ଭାବୁଛୁ ଭଲ ହୁଅନ୍ତା।
ଏଇଟା ଦାବି ରଖିବେ।
ଏଇଟା ଦାବି ରଖୁଛୁ, ଏଟାକୁ ଆପଣ ଏଇଟାକୁ ଗ୍ରହଣ କରିବେ, ଏଟାକୁ ତୁରନ୍ତ ବ୍ୟବସ୍ଥା କରିଲେ ଆମେ ଖୁସି ହେବୁ।
ସାର୍, ପାରଡିଆ ସ୍କୁଲରେ ସମସ୍ୟାର ଯେଉଁଭଳି ଅସୁବିଧା ହେଉଛି, କିନ୍ତୁ ଯେଉଁ ଆମର ଅଛନ୍ତି ଶିକ୍ଷକମାନେ ଅଛନ୍ତି, ପ୍ରାଇମେରୀର ହେଉଛି, ପ୍ରାଇମେରୀର ଏବଂ ହେଉଛି ଆମର ମାଇନର ସ୍କୁଲ ଶିକ୍ଷକମାନେ ଯେଉଁ ଅଛନ୍ତି, ତାଙ୍କ ଭିତରେ ପ୍ରାଇମେରୀ ଜଣେ ହେଉଛି ହେଡ଼ମାଷ୍ଟର ହେଉଛି ଆସିଲା ଆମ ଆଖି ଆଗକୁ, ଦୁର୍ନୀତିଗ୍ରସ୍ତ ବୋଲି ଆଖି ଆଗକୁ ଆସିଲା। ଆଖି ଆଗକୁ ଆସିଲା ପରେ ଆମେ ବହୁତ କଥା ତାଙ୍କୁ ବିଚାରକୁ ନେଇଛୁ, ସାର୍ମାନଙ୍କୁ ସବୁ ଡାକିକି ବସିକି ଆଲୋଚନା କରିଛୁ। କଲା ଭିତରେ ସେମାନେ ସେ ଆମ ନିଷ୍ପତ୍ତିକି ଗ୍ରହଣ ନ କରି ସେ ହେଉଛି ଆମକୁ ଗ୍ରାମବାସୀ ବସିକି ଯେଉଁଟା ନିଷ୍ପତ୍ତି ନେଲେ, ସେ ଆଉ ଆମର ଅନିଲ ସାର୍, ନିକୁଞ୍ଜ ସାର୍, ଯେଉଁ ଦୁର୍ଘଟଣା ଘଟିଥିଲା ସେ ଘଟଣାକୁ ହେଉଛି ସେ ଅଲଗା ଆଇନକି ନ ଦେଇ ଆମ ଭିତରେ ଗୋଟେ ନିଷ୍ପତ୍ତି ନେବା ପାଇଁ ତିଆରି କଲେ। ଯାହା ହଉ, ତାଙ୍କୁ ବସି ସବୁ ଶିକ୍ଷକମାନେ ବସି ଆମେ ହେଉଛି ଗୋଟେ ବିଚାର ଗ୍ରାମବାସୀ କଲେ। କରିସାରିଲା ପରେ ସେ ନିଷ୍ପତ୍ତିକୁ ସେ ଆମକୁ ଡେଟ୍ ରଖିକି ସେ ନିଷ୍ପତ୍ତିକି କ୍ଲିୟର କରିବା ପାଇଁ ଟାଇମ୍ ନେଲେ ଅଗଷ୍ଟ 9 ତାରିଖ। 9 ତାରିଖ ଦିନ ଦେଉରୀ ସାର୍ ନିଜେ ହେଡ଼ମାଷ୍ଟର କହିଲେ, ମୁଁ ହେଉଛି ୟା ଦେହରେ କୌଣସି ଯେଉଁ ବିଚାର କରୁଛ ସେ ବିଚାରକୁ ମାନିବି ନାହିଁ, ଆପଣଙ୍କର ଆଇନ ଯାହା ଅଛି ତାହା କରନ୍ତୁ। ଯେଉଁ ନିଷ୍ପତ୍ତି ଦେଇଥିଲେ ସାର୍ମାନଙ୍କୁ ଆମେ ପଚାରିଲୁ, ଅନିଲ ସାର୍ ଏବଂ ହେଉଛି ନିକୁଞ୍ଜ ସାର୍ଙ୍କୁ ପଚାରିଲୁ, ସେ କହିଲେ ଆପଣଙ୍କର ଯେଉଁଟା ଆମେ ନ୍ୟାୟ ଦେଇଥିଲୁ ସେ ତ ନ୍ୟାୟକୁ ଫାଙ୍କୁଛି, ଆମେ କିଛି କରିପାରିବୁନି, ଆପଣ ତ ଆଇନର ଯାହା ଅଛନ୍ତି କରନ୍ତୁ। ଆମେ ସବୁ କ୍ଷେତ୍ରରେ ଆମର ଯେଉଁ ଟିଚରମାନେ ଅଛନ୍ତି ତାଙ୍କୁ ବି ଇଏ କରିଥିଲୁ, ଦେଖନ୍ତୁ ସାର୍, ଏ କଥା ଯଦି ଆପଣମାନେ ଷ୍ଟାଫ୍ ଭିତରେ ଅଛନ୍ତି କିଛି ନ ବୁଝନ୍ତି ତାହେଲେ ଆମେ ବି ସ୍କୁଲ ତାଲା ପକେଇବୁ, ତାଙ୍କୁ ବି ଘୋଷଣା କରିଥିଲୁ। ସେମାନେ କୌଣସି ଅବହେଳିତ କରିବାରୁ, ଅବହେଳା କରିବାରୁ ଗାଁ ଲୋକ ସମ୍ପୂର୍ଣ୍ଣ ସିଦ୍ଧାନ୍ତ ନେଇ ଆଜି ଦିନର ସବୁ ଗାଁ ଲୋକ ଗ୍ୟାଦରିଂ ହେଇ ଆସିକି ତାଲା ଆଣିକି ମାରିଛନ୍ତି। ଆଉ ଶିକ୍ଷକମାନେ ବି ହେଉଛି ବାହାରେ ଅଛନ୍ତି, ଆଉ ଆମେ ଗ୍ରାମବାସୀ ବି ଏଠି ଅଛୁ। ଆଉ
କ'ଣ କଲେ ତାଲା ଖୋଲିବେ?
ଆମେ ଚାହୁଁଛୁ ଆମର ଏଠିକାର ହେଉଛି ପରିସ୍ଥିତି ବଦଳାଇବା ପାଇଁ ହେଲେ ନୂତନ ଶିକ୍ଷକ, ଯେ ଭଲ ଶିକ୍ଷକ, ଆମର ଯେ ହରିଜନ ଗାଁ, ହରିଜନ ଶିକ୍ଷକ ପିଲାମାନେ କେମିତି ଉନ୍ନତରେ ପାଠ ପଢ଼ିବେ। ପାଠପଢ଼ା ବି ଯେଉଁ ସମ୍ପୂର୍ଣ୍ଣ ଭାବେ ହେଉଛି ଦୁର୍ବଳ ରହୁଛି, ପାଠ ପଢ଼ିପାରିବେ ଭଲରେ, କେମିତି ଅନୁଷ୍ଠାନ ଚାଲିବ ସେଇଭଳି ଶିକ୍ଷକ ଦେଲେ ଆମେ ଉନ୍ନତ ହେବୁ ଏବଂ ଭଲରେ ଆମ ଅନୁଷ୍ଠାନ ଚାଲିବ।